ହଷ୍ଟେଲ ଖାଦ୍ୟ ଖାଇ ପ୍ରାୟ 30 ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। କୋରାପୁଟଠାରେ ଥିବା ଏକ ଘରୋଇ ନର୍ସିଂ କଲେଜର ହଷ୍ଟେଲରେ ରହୁଥିବା ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇବାରୁ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୋରାପୁଟ କଲେଜ ଅଫ୍ ନର୍ସିଂର ହଷ୍ଟେଲରେ ରହି ପାଠ ପଢ଼ୁଥିବା ଛାତ୍ରୀମାନେ ହଷ୍ଟେଲରେ ଦିଆଯାଉଥିବା ବିଷାକ୍ତ ଖାଦ୍ୟ ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଖାଦ୍ୟ ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବା ପରେ ସେମାନଙ୍କୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥାରେ ଏବେ ଉନ୍ନତି ଘଟିଥିଲେ ସୁଦ୍ଧା ଅନେକ ଏବେ ବି ଅସୁସ୍ଥ ଅନୁଭବ କରୁଛନ୍ତି। ହଷ୍ଟେଲର ଖାଦ୍ୟ ଖାଇବା ପରେ ସେମାନେ ଅସୁସ୍ଥ ହୋଇଥିବା ଛାତ୍ରୀମାନେ କହୁଥିବା ବେଳେ ଅଧ୍ୟକ୍ଷ କିନ୍ତୁ ଘଟଣାକୁ ଲୁଚାଇବାକୁ ଯାଇ ଛାତ୍ରୀମାନେ ବାହାର ଖାଦ୍ୟ ଖାଇଥିବା କହିଛନ୍ତି। ଆଜକୁ ପ୍ରାୟ 3 ଦିନ ହେଲାଣି ଛାତ୍ରୀମାନେ ପ୍ରତିଦିନ 7ରୁ 8 ଛାତ୍ରୀ ଅସୁସ୍ଥ ହେଉଥିବା ସତ୍ତ୍ୱେ ନର୍ସିଂ କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇନଥିବା ଅଭିଯୋଗ ହେଉଛି। ଏବେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି। ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 news.